ଶୁଭ ସନ୍ଧ୍ୟା ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 40କୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଦେଖିନେବା କାର୍ଯ୍ୟପତ୍ରିକା 40ର କ'ଣ ପ୍ରଶ୍ନ ଆମ ପାଇଁ ରହିଛି। ଦେଖ, ଆସ ତଳେ ଥିବା ତାପମାତ୍ରା ସାରଣୀଟିକୁ ପଢ଼ିବା ଓ ସୂଚନା ଆଧାରରେ ଉତ୍ତର ଲେଖିବା। ତଳେ ଦେଖ, ବ୍ରାକେଟ୍ ଲେଖା ହେଇଛି ସେଲସିୟସରେ ତାପମାତ୍ରା। ଦେଖିବା ଏବେ, ତୁମକୁ ମୁଁ ଦେଖାଇ ଦେଉଛି, ଦେଖିନିଅ। ଗୋଟେ ଏଠି ସାରଣୀ ରହିଛି ବା ଟେବୁଲଟିଏ ରହିଛି, ଯାହାର ପ୍ରଥମେ ରହିଛି କ୍ରମିକ ନମ୍ବର 1ରୁ 10 ପର୍ଯ୍ୟନ୍ତ ରହିଛି। ତାପରେ ଦେଖ, ତା ଡାହାଣ ପଟକୁ ପ୍ରମୁଖ ସ୍ଥାନର ନାମ, ବିଭିନ୍ନ ସହରର ନାମ ରହିଛି, ଯେମିତିକି 1ରୁ ରହିଛି କେ ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ, ଯେମିତିକି ଭୁବନେଶ୍ୱର, କଟକ, ବାଲେଶ୍ୱର, ଗୋପାଳପୁର, ପୁରୀ, ବାରିପଦା, କେଉଁଝର, କୋରାପୁଟ, ସମ୍ବଲପୁର, ପାରାଦ୍ୱୀପ। ଏବଂ ତା ଡାହାଣ ପଟକୁ ଦେଖ, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ପୁରା ସପ୍ତାହ ଯାକର ପ୍ରତ୍ୟେକ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଏଠି ପ୍ରଦର୍ଶିତ ହୋଇଛି ଏହି ସାରଣୀରେ। ତ ସାରଣୀ ବିଷୟରେ ଆମେ ଜାଣିଲେ। ଏବେ ଦେଖିନେବା ଏଇ ସାରଣୀ ପାଇଁ କ'ଣ ପ୍ରଶ୍ନ ରହିଛି। ଦେଖ, 1 ନମ୍ବର ପ୍ରଶ୍ନ, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି? ସାରଣୀଟିରେ କ'ଣ ପ୍ରଦର୍ଶିତ କରାଯାଇଛି? ଦେଖ, ଆମେ ଦେଖିନେଲେ, ଆଉ ଥରେ ମୁଁ କହି ରଖୁଛି। ଦେଖ, ସାରଣୀଟିରେ କ'ଣ ପ୍ରଦର୍ଶିତ ହେଇଛି? ବିଭିନ୍ନ ସହରର ନାମ ଦେଇଛି 1ରୁ 10 ପର୍ଯ୍ୟନ୍ତ ସିରିଏଲ ହିସାବରେ। ତାପରେ ରବିବାର ଶନିବାର ପର୍ଯ୍ୟନ୍ତ ସବୁ ବାର ରହିଛି ଏବଂ ସମସ୍ତ ସହରର ପ୍ରତ୍ୟେକ ବାରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଏଠି ପ୍ରଦର୍ଶିତ ହୋଇଛି। ଆମେ ଦେଖିନେବା, ଉତ୍ତର ବି ମୁଁ ଲେଖିଦେଇଛି ତଳେ, ଦେଖିନିଅ। ସାରଣୀଟିରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ପ୍ରଦର୍ଶିତ ହୋଇଛି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। ତାପମାତ୍ରା କେଉଁଥିରେ ପ୍ରକାଶିତ ହୋଇଛି? ଦେଖିନିଅ, ତାପମାତ୍ରା ଏଇଠି ଦେଖିନେଉଛି, ଦେଖିନିଅ, ବ୍ରାକେଟ୍ ଲେଖା ହେଇଛି ସେଲସିୟସରେ ତାପମାତ୍ରା, ଅର୍ଥାତ୍ ତାପମାତ୍ରା ସେଲସିୟସରେ ପ୍ରକାଶିତ ହୋଇଛି। 3 ନମ୍ବର ପ୍ରଶ୍ନ ଦେଖିବା, ସାରଣୀରେ କେଉଁ ସବୁ ସୂଚନା ଦିଆଯାଇଛି? ଦେଖିନେବା କ'ଣ ସବୁ ସୂଚନା ଦିଆଯାଇଛି। ଦେଖ, ପ୍ରଥମେ ଦେଖ, କ୍ରମିକ ନମ୍ବର ଦେଇଛି 1ରୁ କେତେ ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଦେଇଛି। ତାପରେ ପ୍ରମୁଖ ସ୍ଥାନର ନାମ ଦେଇଛି ପୁରା 1 ପାଖରୁ 10 ପର୍ଯ୍ୟନ୍ତ। ତାପରେ କ'ଣ ଦେଇଛି ନା ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ସମସ୍ତ ବାରକୁ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ପ୍ରତ୍ୟେକ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଏଠି ପ୍ରଦର୍ଶିତ ବି କରାଯାଇଛି। ତ ବୁଝିଗଲା? ଦେଖିନେବା ଏଠି 3 ନମ୍ବର ପ୍ରଶ୍ନର ଉତ୍ତର। ସାରଣୀରେ କ୍ରମିକ ନମ୍ବର, ପ୍ରମୁଖ ସ୍ଥାନର ନାମ, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ବାରର ନାମ ଓ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ସୂଚନା ଦିଆଯାଇଛି। ତାପରେ 4 ନମ୍ବର ପ୍ରଶ୍ନ, ରବିବାର ଦିନ ଭୁବନେଶ୍ୱର କୋରାପୁଟର ତାପମାତ୍ରାରେ କ'ଣ ଦେଖୁଛ? ତ ରବିବାର ଦିନ ଭୁବନେଶ୍ୱର ଆଉ କୋରାପୁଟର ତାପମାତ୍ରାରେ କ'ଣ ଦେଖୁଛ? ଦେଖିନେବା, ରବିବାର ଦିନ ଭୁବନେଶ୍ୱର କୋରାପୁଟ ସାରଣୀକି ଆସ। ପ୍ରଥମେ ଅଛି ରବିବାର ଭୁବନେଶ୍ୱର କୋରାପୁଟ। ଦେଖିନିଅ, ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ରହିଛି 39.4 ସେଲସିୟସ୍, ସର୍ବନିମ୍ନ ରହିଛି 27.8 ସେଲସିୟସ୍। ତା ତଳକୁ ଦେଖିନେବା, ସେଇ ରବିବାରର କୋରାପୁଟର ଦେଖିନିଅ, 8 ନମ୍ବର ସିରିଏଲରେ ଅଛି କୋରାପୁଟ ସହର, ଅଛି ସର୍ବୋଚ୍ଚ ତାପମାତ୍ରା 35.5 ସେଲସିୟସ୍, ସର୍ବନିମ୍ନ ତାପମାତ୍ରା 22.0 ସେଲସିୟସ୍। ତ ବୁଝିହେଲା? ଆଉ ଥରେ ଉତ୍ତରଟା ମୁଁ ଏଠି ଲେଖିଦେଇଛି, ଦେଖିନିଅ। ରବିବାର ଦିନ ଭୁବନେଶ୍ୱର ଓ କୋରାପୁଟର ତାପମାତ୍ରା ଯଥାକ୍ରମେ ସର୍ବୋଚ୍ଚ 39.4 ସେଲସିୟସ୍, ସର୍ବନିମ୍ନ 27.8 ଡିଗ୍ରୀ ସେଲସିୟସ୍ ଓ ସର୍ବୋଚ୍ଚ 35.5 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ 22.0 ଡିଗ୍ରୀ ସେଲସିୟସ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, ମଙ୍ଗଳବାର ଦିନ ପାରାଦ୍ୱୀପ ଓ ପୁରୀ ସହରର ତାପମାତ୍ରାରେ କ'ଣ ପାର୍ଥକ୍ୟ ରହିଛି? ମଙ୍ଗଳବାର ଦିନ ଏବଂ ପାରାଦ୍ୱୀପ ଆଉ ପୁରୀ ସହର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାପମାତ୍ରାରେ ଦେଖିନେବା। ମଙ୍ଗଳବାର ଦିନ ଯିବା, ପାରାଦ୍ୱୀପ ଆଉ ପୁରୀ ସହରକୁ ଦେଖିବା। ଦେଖିନିଅ, ମଙ୍ଗଳବାର ପ୍ରଥମେ ଦେଖିନେବା। ମଙ୍ଗଳବାରରେ ପାରାଦ୍ୱୀପ ଦେଖିନେବା ପ୍ରଥମେ। ଦେଖିନିଅ, ପାରାଦ୍ୱୀପ ଅଛି ପୁରା ଶେଷରେ, 10 ନମ୍ବର ସିରିଏଲରେ ଅଛି ପାରାଦ୍ୱୀପ। ଏପଟେ ଦେଖିଦେବା ମଙ୍ଗଳବାର। ଦେଖିନିଅ, ସେ କହିଛି କ'ଣ ପାର୍ଥକ୍ୟ ଦେଖୁଛ, ଦେଖିନିଅ। ତ ମଙ୍ଗଳବାର ଦିନ ପାରାଦ୍ୱୀପ ସହରର ସର୍ବୋଚ୍ଚ ତାପମାତ୍ରା ରହିଛି 32.2 ଡିଗ୍ରୀ ସେଲସିୟସ୍, ସର୍ବନିମ୍ନ ତାପମାତ୍ରା ରହିଛି 27.7 ଡିଗ୍ରୀ ସେଲସିୟସ୍ ପାରାଦ୍ୱୀପର। ସେ ଆଉ ଗୋଟେ କହିଛି କ'ଣ ପାରାଦ୍ୱୀପ ସହିତ ପୁରୀ ସହରର ତାପମାତ୍ରା ସେଇ ମଙ୍ଗଳବାର ଦେଖିନିଅ। ପୁରୀ ସହର ଅଛି 5 ନମ୍ବର ସିରିଏଲରେ। ମଙ୍ଗଳବାର ଦିନ ଦେଖିନେବା ପୁରୀ ସହରର ତାପମାତ୍ରା। ଦେଖିନିଅ, ରହିଛି ସର୍ବୋଚ୍ଚ ତାପମାତ୍ରା ପୁରୀ ସହରର 34.2 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ୍। ତ ଜାଣିନେଲେ ପୁରୀ ଆଉ ପାରାଦ୍ୱୀପ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାପମାତ୍ରାରେ। ଆଉ ଥରେ ଏଠି ମୁଁ ଉତ୍ତର ଲେଖିଦେଇଛି, ଦେଖିଦେବା। ଦେଖିଦିଅ, ମଙ୍ଗଳବାର ଦିନ ପାରାଦ୍ୱୀପ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ୍, ସର୍ବନିମ୍ନ ତାପମାତ୍ରା 27.7 ଡିଗ୍ରୀ ସେଲସିୟସ୍ ଥିବାବେଳେ ପୁରୀ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ୍ ରହିଛି। ତାପରେ ଦେଖିନେବା 6 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖ, ଗୁରୁବାର ଦିନ କେଉଁ ସହରର ସର୍ବନିମ୍ନ ତାପମାତ୍ରାରେ ସମାନତା ରହିଛି? ଗୁରୁବାର ଦିନ କେଉଁ ସହରର ସର୍ବନିମ୍ନ ତାପମାତ୍ରାରେ? ତ ଦେଖିଦେବା, ଗୁରୁବାରକୁ ପ୍ରଥମେ ଯିବା, ତାପରେ ଦେଖିବା ସର୍ବନିମ୍ନ ତାପମାତ୍ରାରେ କ'ଣ ସମାନତା ରହିଛି। ଦେଖିଦେବା, ଗୁରୁବାରକୁ ପ୍ରଥମେ ଯିବା ସାରଣୀରେ। ଦେଖିନିଅ, ଗୁରୁବାର ଆସିଲା। ଗୁରୁବାର ସେ କହିଛି କେଉଁ ସହରର ସର୍ବନିମ୍ନ, ଗୁରୁବାର ସର୍ବନିମ୍ନ ତାପମାତ୍ରା ଦେଖିବା, କେଉଁ ସହର ମଧ୍ୟରେ ସମାନତା ରହିଛି, ପାଖାପାଖି ସମାନତା ରହିଛି କେଉଁଥିରେ? ତାପମାତ୍ରାରେ। ଦେଖିନେବା, ପ୍ରଥମେ ଅଛି ଗୁରୁବାର ଦିନ ସର୍ବନିମ୍ନ ତାପମାତ୍ରା ଗୋଟେ ଦେଇଛି 24.4 ଡିଗ୍ରୀ ସେଲସିୟସ୍। ଦେଖିନେବା ଆଉ କେଉଁଠି ଅଛି, କେଉଁ ସହରର 24 ଅଛି। ଦେଖିନିଅ, ପ୍ରଥମେ ଦେଇଛି ଯେଉଁ 24 ଡିଗ୍ରୀ, 24.4 ଡିଗ୍ରୀ ସେଲସିୟସ୍, ସେଇଟା ହେଉଛି ଭୁବନେଶ୍ୱରରେ ରହିଛି ଗୁରୁବାରର ସର୍ବନିମ୍ନ ତାପମାତ୍ରା। ଆଉ ଦେଖିବା କେଉଁଠି ଅଛି 24 ଦଶମିକ, ଆଉ ଗୋଟେ ଅଛି ଦେଖ, 24.5 ପାଖାପାଖି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ଏଇଟା ଦେଖିନେବା କେଉଁ ସହରର, କେଉଁଝର ସହରର ହେଲା। କେଉଁଝର ସହରର 24.5 ଡିଗ୍ରୀ ସେଲସିୟସ୍ ରହିଛି, ଯେଉଁଟାକି ସିରିଏଲ୍ ନମ୍ବର 7 ରହିଛି କେଉଁଝର ସହର। ଇଏ ଗଲା। ତାପରେ ଦେଖିବା 26.4 ଅଛି କଟକର। ସେଇ ଗୁରୁବାର ଦିନର କଟକ ସହରର ସର୍ବନିମ୍ନ ତାପମାତ୍ରା ରହିଛି 26.4। ଆଉ ଦେଖିବା ଆଉ କେଉଁଠି ଅଛି 26 ଦଶମିକ। ଦେଖ, ତଳକୁ ଗୋଟେ ଅଛି ଗୋପାଳପୁରର, ଗୋପାଳପୁର ସହରର ସର୍ବନିମ୍ନ ତାପମାତ୍ରା 26.3, ପାଖାପାଖି ସମାନ, ଏ ଦୁଇଟା ଆସିଗଲା। ଆଚ୍ଛା, ତାପରେ ଦେଖିବା ଆଉ କେଉଁଠି ଅଛି। 24 ଗଲା, 26 ଗଲା। ତାପରେ 19.2 ଅଛି ବାଲେଶ୍ୱର, ସର୍ବନିମ୍ନ ତାପମାତ୍ରା ଅଛି 19.2 ଡିଗ୍ରୀ ସେଲସିୟସ୍। ଦେଖିବା ଆଉ କେଉଁଠି 19 ଅଛି। ଦେଖ, ଏଇଠି ଗୋଟେ ଅଛି କୋରାପୁଟ ସହରର ସର୍ବନିମ୍ନ ତାପମାତ୍ରା 19.5, ପାଖାପାଖି ସମାନ। ତ ଜାଣିଗଲେ। ଏବେ ଦେଖିନେବା ଉତ୍ତର କ'ଣ, ମୁଁ ଲେଖିଦେଇଛି ତୁମମାନଙ୍କ ପାଇଁ, ଦେଖିନେବା। ଦେଖ, ଗୁରୁବାର ଦିନ କଟକ ଏବଂ ଗୋପାଳପୁର, ଭୁବନେଶ୍ୱର ଏବଂ କେଉଁଝର, ବାଲେଶ୍ୱର ଏବଂ କୋରାପୁଟ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ପାଖାପାଖି ସମାନତା ରହିଛି। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ମଙ୍ଗଳବାର ଦିନ ସମସ୍ତ ସହର ତାପମାତ୍ରାରେ କ'ଣ ସବୁ ଦେଖୁଛ? ସେ କହିଲା ମଙ୍ଗଳବାର ଦିନ ସମସ୍ତ ସହର ତାପମାତ୍ରାରେ କ'ଣ ସବୁ ଦେଖୁଛ? ଆଗେ ଦେଖିନେବା, ଏଠି ଉତ୍ତର ଦେଖିନେବା। ମଙ୍ଗଳବାର ଦିନ 10ଟି ସହର ମଧ୍ୟରୁ, ଆମର 10ଟି ସହର ରହିଛି, ମଙ୍ଗଳବାର ଦିନ 10ଟି ସହର ମଧ୍ୟରୁ ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁର। ସେ କହୁଛି କ'ଣ, ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁର ରହିଛି କେତେ? 41.4 ଡିଗ୍ରୀ ସେଲସିୟସ୍। ଦେଖିନେବା ମଙ୍ଗଳବାର ଦିନ, ଦେଖିନିଅ, ମଙ୍ଗଳବାର ଦିନ ସମ୍ବଲପୁର, ମଙ୍ଗଳବାର ଦିନ, ହଁ, ମଙ୍ଗଳବାର ଦିନ ଦେଖିନିଅ ସର୍ବୋଚ୍ଚ ତାପମାତ୍ରା କେଉଁଠି ଅଛି? ସମ୍ବଲପୁର ସବୁଠୁ ଅଧିକ ତାପମାତ୍ରା ରହିଛି 41.4 ଡିଗ୍ରୀ ସେଲସିୟସ୍। ଦେଖିନେଲେ। ତାପରେ ସେ ଆଉ ଗୋଟେ କେଉଁଠି ଦେଇଛି ଦେଖ, ଗଲା ଇଏ ସମ୍ବଲପୁର ଗଲା, ସର୍ବୋଚ୍ଚ ତାପମାତ୍ରା ଏତିକି ରହିଛି ଓ ସର୍ବନିମ୍ନ ତାପମାତ୍ରା କୋରାପୁଟ ରହିଛି କେତେ ଦେଖିବା, 20.0 ଡିଗ୍ରୀ ସେଲସିୟସ୍ ରହିଛି ସର୍ବନିମ୍ନ ତାପମାତ୍ରା କେଉଁଠି? କୋରାପୁଟ ସହରର। ଦେଖିନେବା କୋରାପୁଟ ସହର, କୋରାପୁଟ ସହର ଦେଖିନେବା 8 ନମ୍ବର ସିରିଏଲରେ କୋରାପୁଟ ସହର। ସେ କହିଛି କିଏ ଦିନ ଏଟା? ବାର ମଙ୍ଗଳବାର। କୋରାପୁଟ ସହର ଦେଖିନିଅ ମଙ୍ଗଳବାରର, ଦେଖ ମଙ୍ଗଳବାର ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ୍। ବୁଝିଗଲା। ଆଚ୍ଛା, ତାପରେ ଦେଖିବା 8 ନମ୍ବର, ବାରିପଦା ସହରର ସପ୍ତାହକ ତାପମାତ୍ରାରେ କ'ଣ ଦେଖୁଛ? ସେ କହିଛି ବାରିପଦା ସହରର ସପ୍ତାହ ଯାକର ତାପମାତ୍ରାରେ କ'ଣ ଦେଖୁଛ? ଦେଖିନେବା ଉତ୍ତର କ'ଣ ଅଛି। ଦେଖ, ବାରିପଦା ସହରର ସପ୍ତାହକ ତାପମାତ୍ରା ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 38.0 ସେଲସିୟସ୍ ରହିଛି ଓ ସର୍ବନିମ୍ନ ତାପମାତ୍ରା 20.5 ସେଲସିୟସ୍ ରହିଛି। ଦେଖିନେବା ସାରଣୀ ମଧ୍ୟରେ ବାରିପଦା ସହରର ସପ୍ତାହ ଯାକ ଭିତରେ ସର୍ବୋଚ୍ଚ କେତେ ରହିଛି, ସର୍ବନିମ୍ନ କେତେ ରହିଛି। ସରି, ଦେଖିନେବା ବାରିପଦା ସହର, ବାରିପଦା ସହର ଆସ ସାରଣୀକୁ। ବାରିପଦା, ହଁ ବାରିପଦା 6 ନମ୍ବର ସିରିଏଲ୍ ଅଛି ବାରିପଦା। ସେ କହିଛି ସର୍ବୋଚ୍ଚ ତାପମାତ୍ରା ରହିଛି ଦେଖିନିଅ, 38.0 ଅଛି। ଦେଖିନିଅ, ସର୍ବୋଚ୍ଚ ତାପମାତ୍ରା ବାରିପଦା ସହରର ସର୍ବୋଚ୍ଚ ତାପମାତ୍ରା 38.0 ଥିବାବେଳେ ସର୍ବନିମ୍ନ ଦେଖିବା କେତେ ଅଛି? ସର୍ବନିମ୍ନ ଅଛି 20.5 ଡିଗ୍ରୀ ସେଲସିୟସ୍। ହେଲା, ବାରିପଦା ଗଲା ଇଏ, ବୁଝିଗଲା। 8 ନମ୍ବର ପ୍ରଶ୍ନ ଗଲା, ପ୍ରଶ୍ନର ଉତ୍ତର ଗଲା। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, କଟକ ଓ ଭୁବନେଶ୍ୱର ସହର ତାପମାତ୍ରାରେ କ'ଣ ପାର୍ଥକ୍ୟ ଦେଖୁଛ? କହୁଛି କଟକ ଆଉ ଭୁବନେଶ୍ୱର ମଧ୍ୟରେ, ଭୁବନେଶ୍ୱର ସହର ମଧ୍ୟରେ ଯେଉଁ ତାପମାତ୍ରା ରହିଛି ପାର୍ଥକ୍ୟ କ'ଣ ଦେଖୁଛ? ଦେଖ, ଏଇଠି ମୁଁ କହି ରଖିବି, ଦେଖିନେବା ପ୍ରଥମ ଉତ୍ତର। କଟକର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 39.2 ଓ 25.4 ଥିବାବେଳେ ଭୁବନେଶ୍ୱରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 40.6 ଓ 27.1 ଡିଗ୍ରୀ ସେଲସିୟସ୍ ରହିଛି। ଏଇଠି କହି ରଖିବି, ଏଇ ଯେଉଁ କଟକର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ରହିଛି, ତ ଏଇଠି ସର୍ବୋଚ୍ଚ ତାପମାତ୍ରା ଯେଉଁ ରହିଲା 39.2 ଡିଗ୍ରୀ ସେଲସିୟସ୍, ଏଇଟା ଠିକ୍ ଅଛି। ଏଇ ଯେଉଁ ସର୍ବନିମ୍ନ ତାପମାତ୍ରା ରହିଲା କଟକର 25.4, ଏଇଟା ଟିକେ ଭୁଲ ରହିଛି। ମୁଁ ଏଇଟା ତୁମକୁ କରେକ୍ସନ୍ କରି ଲେଖିଦେବି। ଆଗେ ଆମେ ସାରଣୀ ଭିତରୁ ଦେଖିନେବା କଟକ ଆଉ ଭୁବନେଶ୍ୱର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା କେତେ ରହିଛି। ଦେଖିନେବା ସାରଣୀରେ, ଦେଖିନିଅ। କଟକରେ ଦେଖିନିଅ ସର୍ବୋଚ୍ଚ ତାପମାତ୍ରା କେତେ ରହିଛି? ଦେଖିନିଅ, ରହିଛି 39.2 ଡିଗ୍ରୀ ସେଲସିୟସ୍। ହେଲା, କଟକର ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ରହିଛି 20.2 ଡିଗ୍ରୀ ସେଲସିୟସ୍। ହେଲା, ତ ତାପରେ କ'ଣ ଅଛି ଭୁବନେଶ୍ୱରରେ ଦେଖ, ଭୁବନେଶ୍ୱରରେ ରହିଛି ସର୍ବୋଚ୍ଚ ତାପମାତ୍ରା 40.6 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା ରହିଛି 23.0 ଡିଗ୍ରୀ ସେଲସିୟସ୍। ତ ନା ଆମର ଏଠି କ'ଣ ହେବ ନା, ମୁଁ କହିଦେଇଥିଲି ପ୍ରଶ୍ନ ଉତ୍ତରରେ ଯେ କଟକ ଭୁବନେଶ୍ୱର ଯେଉଁ ତାପମାତ୍ରା ରହିଛି ସର୍ବୋଚ୍ଚ ତାପମାତ୍ରାଟା ଠିକ୍ ରହିଛି, ସେଇ ସର୍ବନିମ୍ନ ତାପମାତ୍ରା ଟିକେ ଭୁଲ ରହିଛି, ମୁଁ ସେଇଟାକୁ କରେକ୍ସନ୍ କରିଦେବି। ଦେଖିନିଅ, ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 23.0 ଥିବାବେଳେ କଟକର ସର୍ବନିମ୍ନ ତାପମାତ୍ରା ରହିଛି 20.2। ତାହେଲେ 23.0 ଭୁବନେଶ୍ୱର ଆଉ କଟକ ରହିଛି 20.2। ତ ଏଇଟାକୁ ଆମେ ଏଠି ଚେଞ୍ଜ କରିଦେବା। ଦେଖିନିଅ, ଭୁବନେଶ୍ୱର 23.0, ଇଏ ହେଉଛି 20.2। ଦେଖିନିଅ ଏଠି ଦେଖ, ଏଇଟା ରହିଛି କଟକ ରହିଛି କେତେ 20.2, ଏଇଟା କଟିବ, ଏଠି ହେବ କେତେ ଦେଖିନିଅ 20.2 ଡିଗ୍ରୀ। ହେଲା, କେଉଁଟା ଏଇଟା କଟକର ସର୍ବନିମ୍ନ ତାପମାତ୍ରା। ତାପରେ ଦେଖିବା ଭୁବନେଶ୍ୱର ସେମିତି ସର୍ବନିମ୍ନ ତାପମାତ୍ରା, ଏଇଟା ଟିକେ ଭୁଲ ଅଛି, ଏଇଠି ମୁଁ ଲେଖିଦେଉଛି ଅଛି ତୁମର 23.0 ଡିଗ୍ରୀ ସେଲସିୟସ୍। ବୁଝିହେଲା? ଆଚ୍ଛା, ଏବେ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ରହିଛି। ଏହି ସାରଣୀରେ କେଉଁ କେଉଁ ସହରର ତାପମାତ୍ରା କଥା କୁହାଯାଇଛି? ସେ କହିଛି ଏଇ ଯେଉଁ ସାରଣୀଟି ଦେଇଛି କେଉଁ କେଉଁ ସହରର ତାପମାତ୍ରା କଥା କୁହାଯାଇଛି। ତ ଆମେ ଦେଖିନେବା ସାରଣୀ ଭିତରେ, ଆସ ସାରଣୀକୁ ଦେଖିନେବା। ଦେଖ ଏଇଠି ପ୍ରମୁଖ ସ୍ଥାନର ନାମ ରହିଛି, ପୁରା ସିରିଏଲ୍ ନମ୍ବର 1ରୁ ରହିଛି ଭୁବନେଶ୍ୱର, 2ରେ କଟକ, 3ରେ ବାଲେଶ୍ୱର, 4ରେ ଗୋପାଳପୁର, 5ରେ ପୁରୀ, 6ରେ ବାରିପଦା, 7ରେ କେଉଁଝର, 8ରେ କୋରାପୁଟ, 9ରେ ସମ୍ବଲପୁର ଏବଂ 10ରେ ପାରାଦୀପ। ହେଲା, ତ 10ଟି ସହରର କଥା କୁହାଯାଇଛି ଏଠି। ତାପରେ ଦେଖ 11 ନମ୍ବର କ'ଣ ରହିଛି। ସାରଣୀରେ ଲେଖିଥିବା ସହର ଗୁଡ଼ିକର ନାମକୁ ଅଭିଧାନ କ୍ରମରେ ସଜାଇ ଲେଖିବା। ତ ଓଡ଼ିଆ ଅଭିଧାନ କ୍ରମରେ ସଜାଇ ଲେଖିବା, ତ କ'ଣ କ'ଣ ରହିବ ଦେଖ, ମୁଁ ଲେଖିଦେଇଛି ଏଠି। ଅଭିଧାନ କ୍ରମରେ ସହର ଗୁଡ଼ିକର ନାମ ଯଥାକ୍ରମେ କେଉଁଝର, ତାପରେ କଟକ, କୋରାପୁଟ, ଗୋପାଳପୁର, ପାରାଦୀପ, ପୁରୀ, ବାରିପଦା, ବାଲେଶ୍ୱର, ଭୁବନେଶ୍ୱର ଏବଂ ଶେଷରେ ରହିବ ସମ୍ବଲପୁର। ତ ପିଲାମାନେ ଆଜି ଆମେ କାର୍ଯ୍ୟପତ୍ରିକା ସହଯୋଗାତ୍ମକ ଶିକ୍ଷଣର କାର୍ଯ୍ୟପତ୍ରିକା 40କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ତ ପିଲାମାନେ, ମୁଁ ଏଇଠି କହି ରଖିବି, ତ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ୁଛି ଏବଂ ତୁମେମାନେ ଚାହିଁଲେ ମୋ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓକୁ ତୁମେ ଦେଖିପାରିବ। ତୁମକୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ ମୋର ସମସ୍ତ ଭିଡ଼ିଓକୁ ତୁମେ ସର୍ବପ୍ରଥମେ ଦେଖିପାରିବ। ତ ଆଜି ପାଇଁ ପିଲାମାନେ ଏତିକି। ମୁଁ ଖୁବ୍ ଶୀଘ୍ର ୟା ପରବର୍ତ୍ତୀ ଭିଡ଼ିଓ ଯାହା ତୁମର ଉତ୍କର୍ଷ ଟାଇମ୍ ଟେବୁଲରେ ରହିଛି, ମୁଁ ଖୁବ୍ ଶୀଘ୍ର ନେଇ ଆସିବି ତୁମମାନଙ୍କ ପାଇଁ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ।